ଆଜି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ସିଆର୍ସି ବ୍ରତାନନ୍ଦ ଭୋଇଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋନପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମିଶ୍ର, ସହଗୋଷ୍ଠୀ ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ପଣ୍ଡା ଉପସ୍ଥିତ ଥିବାବେଳେ ସୋନପୁର ବ୍ଲକରେ ନୂତନ ଭାବେ ପଦୋନ୍ନତି ପ୍ରଦାନ ଶିକ୍ଷକ ଭାବେ ସୋନପୁର ବ୍ଲକରେ ଯୋଗ ଦେଇଥିବା ଶ୍ରୀଯୁକ୍ତ ଦିଲୀପ କୁମାର ମିଶ୍ର, ଶ୍ରୀଯୁକ୍ତ ହେମନ୍ତ ମେହେର, ଶ୍ରୀଯୁକ୍ତ ବିଜୟ କୁମାର ପୁରୋହିତଙ୍କୁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ବ୍ରତାନନ୍ଦ ଭୋଇ, ଗିରୀଶ କୁମାର ତ୍ରିପାଠୀ, ରିଚପାଲ ମେହେର, ଶଙ୍କର ଡାଙ୍ଗ, ଧବଳେଶ୍ୱର ମାତ, ବ୍ରଜମୋହନ ସାହୁ, ସୁରେଶ ଦାସ, ଅନ୍ୟ ଶିକ୍ଷକ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।